ଦେଖନ୍ତୁ, ପୁଅର ଏଇଟା ହେଲା ସରପ୍ରାଇଜ ତାର, ଏଇଟା ତନ୍ଦୁରି।
ମୁଁ ୱାଟରମେଲନ ବାଲା ଖାଇଲି ଆଉ ଛୋଟିଆ ଛୋଟିଆ ଯୋଉ ଗୋଲ ଗୋଲ ହୁଅନ୍ତିନି।
ହଁ,
ଅଂଶୁ, ଏଇ ଟିକେ ରଖିଥିବୁ, ତେଲ ଟିକେ ରଖିଥିବୁ।
ହଁ। ହଁ। ତେଲ ଆଜି ଚାରି ଜଣ କହିଯାଇଛନ୍ତି କାଲିଠୁ, ବୁଝିପାରିଲି ଗାଇସ୍। ଯଦି ହେଲା ରଖିବି ଆଉ।
ତ କହୁନୁ କୋଉଟା ଛଡ଼େଇବ?
ହୁଁ, ଯାଉଛି। କର ମାରିଦେଲେ ସେ।
ହଁ,
ଏଇଟା ଆମର ଦୁଇ ହେଇଗଲା।
ସେଇଟା କେତେ 2 କିଲୋ ଥିଲା ସେ ମାଛଟା?
କାଟି କାଟି କେତେ 16 ଟଙ୍କା ହବ।
ସୋରିଷ ପରବାରେ ତେଲ କମ୍ ବାହାରିଲା।
ଦଉଛି ଭାଇ, ତମର ଛଡ଼ା ହେଇଛି, କାଟି ଦଉଛି। ଏଇଟା ଦେଲେ ସେ ଛଡ଼େଇ ଦବ।
ସେଇଟା କେତେ, 3 କିଲୋ ଖଣ୍ଡେ ହବ ବୋଧେ, ନାଇଁ?
ସେ 2200 ଭଳିଆ ହବ।
ସେଇଟା
ହୁଁ, ତାଠୁ କମ୍ ହବ କାଇଁ? ଏଇଟା ବଡ଼, ତାଠୁ ବଡ଼ ହବ, 200 ଆସିବ।
ବିହନ ରହିବ ନାଇଁ? ସେଇଟା ବିନା ବିହନ ବାଲା ନାଇଁ? ହଁ, ସେଇଥିରୁ ଦେ।
ଉଠେଇଦେବେ।
ପାଖ ପାଖ କରୁଛି ନା କରୁନି?
ଦଉଛି। ହଁ।
ଡାଲି ରଖିଥାଉ।
ହଁ। ହଁ।
ଡାଲି 2 ଟଙ୍କା ରଖିଥାଉ।
କଣ କହୁଛୁ? 100 ଟଙ୍କା ମାଛ ନା ମୁଣ୍ଡ ଖାଇନି କଣ? ଆମର ଆମ ଗାଁଟା କୁଇଣ୍ଟାଲ 20।
ବିହନ ୟାର ପଡ଼ିଛି, ବାହାରି ପଡ଼ିଛି।
1000 ଟଙ୍କା।
ପୁଅ, ମୋରଟା କାଟିଲୁ, ମୁଁ ଯିବି ଭାରି।
ଦଉଛି ଦଉଛି, ତମେ ତ
ସେ ପୋଖରୀ ତେଲ ରଖିଥିବୁ, ଏ ଭାକୁର ସେଇଟାର ତେଲ ଟିକେ ମାନେ ଦରକାର, ବୋଉ ଖାଇବ।
କ'ଣ କରିବି ତାକୁ?
ସେ ଆନ୍ଧ୍ରା ମାଛ ଛୁଏନି, ଖାଲି ପୋଖରୀ ମାଛ। କାଟିଦେଇ 2ଟା ଖଣ୍ଡେ ପରବାଡ଼େଇ ଦେଇ ସେ ମାରିଯାଉ। ବିହନିଆ ମାଛ 2ଟା ଦେଇଦେ ପରବାଡ଼େଇକି।
କାଟିକି ରଖିଦେ ପୁରା ଖଣ୍ଡ। ଗୋଟେ କାଟିଲୁ।
କହିଦଉଛି। ହଁ, ଅଛି ଅଛି। ହଁ ହଁ, ମୁଁ ପଳେଇବି ମାଛ ନେଇ। ଭାକୁର ଅଛି, ରୋହି ଅଛି। ରୋହି ଟିକେ ଛୋଟ ସାଇଜ ହବ, 900 800 ଭଳିଆ। କିନ୍ତୁ ଭାକୁର ସବୁ 2 କିଲିଆ 1.5 କିଲିଆ ସବୁ। ମୁଁ ଉଠେଇଲେ କ'ଣ ଦେବ ନା?
କିଏ?
ଏଇ ଟୋକା ତମେ ଥା, ମୁଁ ମାଛ ନେଇ ଘରକୁ ଚାଲିଲି, ମୁଁ ଯାଉଛି ଷ୍ଟେସନ ଯିବି।
ପୁରା ଲାଲ ପୁରା ମାଛଟା ନାଇଁ?
ଦେଶୀ ମାଛ।
ହଁ।
ମାନେ ମାଛ ଦେଖିଲେ ଖୁସି ହେଇଯିବ ମନ, ନାଇଁ?
ସେଇ 2ଟା ରଖିଥିବ ହେଲା।
ଖାଇବା କଥା ତ ଦୂରରେ ଥାଉ।
ହଁ, ସେଇଆ।
ଆକୁ ଦେଇଦେଲୁନି, ମାଛ କଟା ଥିଲା, କେତେ ନେଇଥାନ୍ତେ?
2 ଟଙ୍କା।
50 ଟଙ୍କା ଦେଇଦେ।
ହଁ, ସେ ଦେଖୁଛନ୍ତି ତ ଆଉ କ'ଣ, କଟା କେମିତି ଚାଲିଛି
ହଁ।
କାହିଁ ବେକାର ଠିଆ ହେବେ।
ଆଉ। ହଁ, ସେ ତୁ ଦେଲେ କୋଉ ଯିବେ? ସେଇଟା କଟା ସରିଲେ ଦେଖୁଛୁ, ସେ ନେଇ ଯିବେ।
ହଁ, ଦେ 10 ଟଙ୍କା ନେବୁ, ଦାଦା ଦେଇଯାଉଛି।
60 ହେଇଯାଉଛି।
ଦିଅ ପଇସା ଇଆଡ଼ୁ।
ୟାକୁ ଦିଅ ପଇସା, ପଇସା ଇଆଡ଼େ ଦିଅ।
ସେ କାହିଁ ବେକାର ଠିଆ ହେବେ? କଟା ନଥାନ୍ତା ଅଲଗା କଥା।
ହୁଁ।
ଗୋଟେ କଲ୍ ଅଛି 10ଟାରୁ 4ଟା ଯାଏଁ।
କୋଉଠି
ଏଇ ଖୁଣ୍ଟୁଣି।
ଭଡ଼ା ଯିବ?
ହୁଁ, ସେଇ ଯାଏଁ କିଛି କଲ୍ ରଖିନି ବା, କଟକ ଫଟକ ଭଡ଼ା ଥିଲା ମନା। ହଁ ହଁ।
କାହା ପାଖକୁ? କିଏ?
ବାଗେଇକି।
ହଁ,
ନାଳ ଗୁରା।
ତୁ ତମ ନୂଆ ଗାଁ ଆସୁନୁ, ତା ଘରକୁ ପଳଉନୁ। ହଁ, ତମେ ବୁଝିବ। ହଁ। ତୋ ଆକାଉଣ୍ଟରେ ପଇସା ଅଛି? ଆଁ, ତୋ ଆକାଉଣ୍ଟରେ? ଓହୋ। ହୁଁ। ଓହୋ, ହଉ ଦେଖ କଣ ହଉଛି।
ଝୋଳ ଦେନା। ବସିଛି, ତମେ ଉଛନ ହଉଛ। ଆଉ ଏବେ ପେଟି ରଖିଛି, ବସିଛି।
ପୁଅ ପାଇଁ ପେଟି ମାଛ ରଖ।
ଯାଉଥିଲି ଭୋଟ ତାର ଖାଇବ। ଇଏ କହିବେ ମୁଁ ଝୋଳ ଖାଇବିନି, ସିଏ ବି କହୁଛି ମୋତେ ଝୋଳ ଦେନା। ଆଉ କ'ଣ କେତିକି ରାନ୍ଧିକି ଖିଆ ହବ ଯେ ସେଥିରେ।
ଭାକୁର ମାଛର ମସଲା ଇଏ ନାଇଁ? କି ଡାଲି ଆଜି କରିଛୁ? ହରଡ଼ ଡାଲି।
ହୁଁ।
ହରଡ଼ ଡାଲିର ବାସ୍ନା ଟିକେ ଅଲଗା।
ହୁଁ। ହୁଁ। କ'ଣ ଲାଗୁଛି ମସଲା ଭଜାଟା? ହୁଁ।
ମସଲା ବଢ଼ିଆ ମସଲା, ପୁରା ଟାଣୁଆ ମସଲା। କେତେଟା ଅଳ୍ପ ଖଣ୍ଡେ ହଁ ନାଇଁ, କେତେଟା ଭେଣ୍ଡି ହେଇଯିବା।
ମାନେ ଅଳ୍ପ ମାନେ ହେଇଛି ଆଉ।
250 ଖଣ୍ଡେ। ଆଉ ସେଇଟା ଭାଙ୍ଗିକି ଭିଡ଼ି।
ହୁଁ।
ହଁ, ଆଉ ଏଇ ଯେଉଁ ଦୁଇଟା ତିନିଟା ଖଣ୍ଡେ ଏଥିରେ ହେଇଛି ଏଇ ଗଛରେ।
ଏଇଟା ତ
ହଁ, ସେଇଟା ଆଉ ଏଇ ପଟଟା।
ଏଇଟା କଷିଟା।
ହଁ, ସେଇଟା ନେଇ ଚାଲ, ନେଇଯା ମ, ଆଉ ପୁଣି ତାକୁ ରଖିଲେ ବୁଢ଼ା ହେଇଯିବ।
ଆଉ ଗୋଟେ
ଆଗ ଗଛରେ। ହଁ, ସେଇଟା ଆଉ ଟିକେ ଆଗକୁ ଯା।
ଏଇଟା ବୁଢ଼ା ହେଇଛି କି?
ନାଇଁ, ନେଇଆ, ବୁଢ଼ା ହେଇନି।
ନା। 1, 2, 3, 4, 5।
ଏଇଟା କଷିଟା।
ହେଇଠି ଗୋଟେ ଅଛି ଏଇଠି।
କେଉଁଠି?
ହେଇଟା।
ଏଇଟା କେଡ଼େ ବଡ଼ଟା ହେଇଛି, ଦେଖାଯାଉନି ଏଠି।
ହଁ ବା। ଆଉ 2-3 ଦିନ ପରେ ବାହାରିବ।
କାଲି ବାହାରିଥିଲା ପଳାଏ ଖଣ୍ଡେ।
ହୁଁ, ତାକୁ ଭାଜିଥିଲି, ଯୋଉ ଭାଜିଥିଲି ତ ମୁଇଁ ରାତିକି
ହଁ, ରାତିରେ ଯେଉଁ ଖାଇଲି, ଯେଉଁ କଖାରୁ ସବୁ ସରିଗଲା। ତ କଖାରୁ 15ଟା ଖଣ୍ଡେ କଖାରୁ ହେଇଥିଲା ନାଇଁ?
ହଁ।
15ଟା ଖଣ୍ଡେ ହେଇଥିଲା। ତ ଦେଖନ୍ତୁ, ଆମେ ବାବାନି ଏଇଠିକା ଏଠିକା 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 ଟିକେ
ଭାଇ, ଏ ମୁଁ ଆଇସ୍କ୍ରିମ ଖାଇଛି, ୱାଟରମେଲନ ଆଉ ଗୋଟେ ଚକୁସ୍ ବାଲା।
ଚକୋଲେଟ୍ ବାଲା।
ହଁ, ଚକୁସ୍ ତାକୁ କୁହନ୍ତି।
ଆଉ ଆମ ବାବାନି ବି ଖାଇଲା ଆଇସ୍କ୍ରିମ୍।
ହଁ, ସିଏ ତ ଟିକେ ରାଗରେ ୱାଟରମେଲନ ଆଇସ୍କ୍ରିମ ଖାଇଛି ମୋର।
ବାବାନି ଖାଇଲା। ଏଇ ପଇଲା ପଇଲା।
पहिला କାଇ।
ଇଏ ଦେଖନ୍ତୁ ଦି ଭାଇ ଭଉଣୀ, ଇଏ ହେଉଛି ମାମାନି, ଇଏ ହେଉଛି ବାବାନି। ଦି ଜଣ ଯାକ ଆଇସ୍କ୍ରିମ୍
ଖାଇଥିଲେ।
ଖାଇଲେ ଦି ଜଣ ଯାକ, ନାଇଁ କି?
ହଁ,
କି କି ଆଇସ୍କ୍ରିମ୍ ଖାଇଲୁ ମାମାନି, କହିଦେ।
ମୁଁ ୱାଟରମେଲନ ବାଲା ଖାଇଲି ଆଉ ଛୋଟିଆ ଛୋଟିଆ ଯୋଉ ଗୋଲ ଗୋଲ ହୁଅନ୍ତିନି, ଆଉ ତା ଦେହରେ ଗୋଟେ ଚକୋସ୍ ବାଲା ଖାଇଲି।
ହଁ, ଆଚ୍ଛା, ତୁ କି ଆଇସ୍କ୍ରିମ୍ ଖାଇଲୁ?
ଇଏ ୱାଟରମେଲନ ଆଇସ୍କ୍ରିମ ଖାଇଲା ଆଉ ଗୋଟେ କଟନ କ୍ୟାଣ୍ଡିର ଯୋଉ ଗୋଲ ଗୋଲ ଥିଲା ସେଇଟା ଖାଇଲା।
ହଁ ହଁ, ସେଇଟା ଖାଇଦେଲା ନାଇଁ?
ହଁ।
ହଉ ହଉ, ତମେ ଖେଳୁଥା, ମୁଁ ଯାଉଛି, ତମେ ଯିବ ପୁଣି ନା କଣ୍ଢେଇ ନାନୀ ଘରକୁ। ତ ସାଙ୍ଗମାନେ, ମୁଁ ଟିକେ ପଳେଇ ଆସିଛି ବର୍ତ୍ତମାନ ହୋଟେଲକୁ, କାହିଁକିନା ପୁଅ ପାଇଁ ଟିକେ ଖାଇବା ନେବା ପାଇଁକା। ପୁଅର ଆକ୍ଚୁଆଲି ଫରମାଇଶ ଥିଲା ଆଜି ଗାର୍ଲିକ୍ ନାନ୍କୁ ପନିର ଚିକେନ୍ ବଟର୍ ମସଲା, ତନ୍ଦୁରି ଚିକେନ୍ ବଟର୍ ମସଲା। ତ ବାପା ନେଇ ପଳେଇ ଆସିଛି। ଆପଣ ଦେଖିଥିବେ ମୋ ପଛରେ ହୋଟେଲ ଅଛି, ଅର୍ଡ଼ର କରିଦେଇଛି। ତ ପାର୍ସଲ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତା ପୂର୍ବରୁ ଟିକେ ବାହାରେ ବୁଲୁଥିବା। ଆଉ ଆଗେ ବ୍ରେଡ଼୍ ଗୁଡ଼ା କାଟିଦେ। ଏଇଟା ହେଲା କ'ଣ? ମସଲା କୁଲଚା।
ଏଇଥିରେ ଏଇଠି ପୁଅର ନାଁ ଏଇଥିରେ ଅଛି ତ?
ପୁଅ ନାନ୍ ସେଥିରେ ଅଛି।
ଏଇଟା କ'ଣ ତାହେଲେ?
ଏଇଟା ଅଛି ବଟର ନାନ୍ଟା, ସେଇଟା ଅଛି ଗାର୍ଲିକ୍ ନାନ୍ଟା।
ଓ, ସେଇଟା
ଏଇଟା ରହିଲା ପ୍ଲେନ୍ ବଟର ନାନ୍। ଏ ରହିଲା ଆପଣଙ୍କର ଗାର୍ଲିକ୍ ମସଲା କୁଲଚା। ମସଲା କୁଲଚା ଭିତରେ କେତେ ସୁନ୍ଦର ମସଲା ଦିଆହେଇ, ଦେଖିବା ରୁହନ୍ତୁ, ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସୁନ୍ଦର ମସଲା ଦିଆହେଇଛି।
ଗୋଟେ କଇଁଚି ଆଣିଦେବୁ।
ଏଇଟା ହେଲା ମସଲା କୁଲଚା। ଯେଉଁଥିରେ ଖାଏ ବାକି ରହିଲା ଆପଣଙ୍କର ଡାଲ ଫ୍ରାଏ। ଆଉ ଗୋଟେ ମେନ୍ ବଢ଼ିଆ ଜିନିଷଟା ଅଛି, ଅପେକ୍ଷା କରିଥାନ୍ତୁ, ଦେଖିବେ। ଏଠି ରହିଲା ଆପଣଙ୍କର ମିକ୍ସ ଭେଜ୍ ଚାଉମିନ। ଅତି ସୁନ୍ଦର, ଅତି ସୁନ୍ଦର ଚାଉମିନ, ପୁରା ପନିର ଫନିର ପଡ଼ିକି ପୁରା ହେଇଛି। ଦେଇଦେ, ବାସ୍,
ଆକୁ ଦେବି।
ଦେଇଦେ ଟିକେ। ଏଇଟା ରହିଲା ପୁଅର ଗାର୍ଲିକ୍ ନାନ୍।
ଏଇଟା ଗୋଟେ ଆଣିଛ?
ବାବା, ଗୋଟେ ଚାମଚ ନେଇ ଆସିବୁ, ପ୍ଲେନ୍ ଛୋଟ ଚାମଚ ଗୋଟେ ନେଇ ଆସିବୁ। ଦେଖନ୍ତୁ, ପୁଅର ଏଇଟା ହେଲା ସରପ୍ରାଇଜ୍, ତାର ଏଇଟା ତନ୍ଦୁରି ବଟର ଚିକେନ୍। ହେଲା, ବାସ୍, ହେଲା। ଲେଗ୍ ପିସ୍ ଦେବି ତ? ବାର ଗୋଟେ ଲେଗ୍ ପିସ୍ ଖାଇଦେ, ଖାଇ କହ କେମିତି ହେଇଛି। ଠିକ୍ ଅଛି, ଚିକେନ୍ ଖା। ଗାର୍ଲିକ୍ ନାନ୍ କେମିତି ଲାଗୁଛି? ହଁ, ପୁରା ରସୁଣ ରସୁଣ। ହଉ, ଆମର ବାଢ଼େ ଖାଇବା। ଆମର ଆଉ ଗୋଟେ ପ୍ଲେଟ୍ ଆଣିଲୁନୁ। ମୋତେ ମସଲା କୁଲଚା ଗୋଟେ ପିସ୍ ଦେ, ଆଉ ଡାଲି ଟିକେ ଦେ। ପୁଅ ଗୋଟେ ଡାଲ ଫ୍ରାଏ ଦେ ଖାଲି, ବାସ୍।
ଉଡ଼େଇ ଦଉଛି।
ଯେଉଁ ମସଲା କୁଲଚା ଟିକେ ନେ, ଏଇଟା ନେ, ଭଲ ଲାଗିବ।
ନାଇଁ, ମସଲା କହୁଛି ମୁଁ ଖାଇବି।
ପ୍ଲେନ୍ ନାନ୍ ନେ।
ନାଇଁ, ମୁଁ ଏତେ ଖାଇପାରିବିନି ଆଉ।
ହଁ, ମୁଁ ଖାଇପାରିବୁ, ତୁ ଖା, ଖାଉତା ଖାଉତା।
ମାଛଟା କାଢ଼ିବି?
ହୁଁ, କାଢ଼ିଦେ, ଆଉ ତ ଖାଇଦେବା ନା। ତୁ ମସଲା କୁଲଚା ନେଇଛୁ?
ହୁଁ, ତମେ ଆଉ ଟିକେ ସିଆଡ଼କୁ ବସୁନ।
ମୁଁ ବସୁଛି ରହ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଏଠି ରହିଲା ବଟର୍ ଚିକେନ୍, ଏ ରହିଲା ମସଲା କୁଲଚା, ଟିକେ ରହିଲା ଚାଉମିନ, ଏଇଟା ରହିଲା ତାର ପ୍ଲେଟ୍। ପୁଅ ତାର ସେଠି ବସି ଖାଉଛି। ଚାଲନ୍ତୁ ଏବେ ଖାଇବା। ବଢ଼ିଆ ହେଇଯିବା ନାଇଁ? ଚିକେନ୍ ପିସ୍ ଏଠି ଖାଇବା ଚାଉମିନ। ତ ଆଜିର ଦିନଟି ଏହିପରି ଥିଲା, ଠିକ୍ ଅଛି। ତ ସକାଳୁ ସକାଳୁ କାମରେ ଯାଇକି ଏସବୁ ଜିନିଷ ଖରା ମରାରେ ବୁଲିବାଲିକି ଖାଇବା ପିଇବା ଏମିତି ସବୁ ଦିନ ସାରା ଥିଲା। ଦିନବେଳା ଦେଖିଲେ ମାଛ ଭାତ ଖିଆ ହେଲା। ରାତିରେ ଆପଣ ତ ଦେଖିଲେ, ବର୍ତ୍ତମାନ ଯାଇଥିଲି କଟକ, ଯାଇଥିଲି ଯେଉଁ ମାମାନି ପାଖକୁ, ତ ନେଇକି ଆସିଥିଲି ସେଇଠୁ ପୁଅ ପାଇଁ ଗାର୍ଲିକ୍ ନାନକୁ ବଟର୍ ଚିକେନ୍, ଆଉ ବାପାଙ୍କ ପାଇଁକା ମସଲା କୁଲଚାକୁ ଡାଲ ଫ୍ରାଏ, ଆଉ ତା ପାଇଁକା ଚାଉମିନ। ତ ସେ ବଟର୍ ଚିକେନ୍ ମୁଁ ବି ଟିକେ ଖାଇଦେଲି। ଆଉ ଏମିତି ସବୁ ଖିଆପିଆ ଶେଷ। ତ ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।